ନମସ୍କାର, ଆପଣମାନେ ଦେଖୁଛନ୍ତି ଭିଓଡି ଟିଭି। ଗାଁରୁ ସହର, ପଲ୍ଲୀରୁ ଦିଲ୍ଲୀ, ବିଭିନ୍ନ ରାଜ୍ୟ ସହ ଦେଶ ବିଦେଶ, ପଞ୍ଚାୟତରୁ ବିଧାନସଭା, ବିଧାନସଭା ଠାରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସମସ୍ତ ଟିକିନିଖି ଖବର ସହ ସରକାରୀ ଓ ବେସରକାରୀ ଅନୁଷ୍ଠାନର ଦୁର୍ନୀତି, ନେତା ମନ୍ତ୍ରୀ, ସରକାରୀ ଅଧିକାରୀଙ୍କ କେଳେଙ୍କାରୀ ସହିତ ଖେଳ, ରାଜନୀତି, ଅପରାଧ, ମନୋରଞ୍ଜନ, ସିନେ ଜଗତ, ଯାତ୍ରା ଜଗତ, ସାହିତ୍ୟ, କଳା, ସଂସ୍କୃତି, ପରମ୍ପରା ଏବଂ ଜଳ, ଶିକ୍ଷା, ସ୍ୱାସ୍ଥ୍ୟ, ଚାଷୀ, ଗମନାଗମନ, ଜଳସେଚନ, ପରିବେଶ, ଆଇନ କାନୁନ ଇତ୍ୟାଦିକୁ ନେଇ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣଙ୍କ ନିକଟରେ ଉପସ୍ଥାପନ କରିବୁ ଭିଓଡି ଟିଭିରେ।
ନମସ୍କାର, ଆପଣମାନଙ୍କୁ ସ୍ୱାଗତ କରୁଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ। ଆଜି ଏମିତି ଏକ ଘଟଣା ଆପଣଙ୍କ ନିକଟରେ ଉପସ୍ଥାପନ କରିବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ମନ ବା ହୃଦୟ ନିଶ୍ଚୟ ଭାବରେ ତରଳିଯିବ ଏବଂ ଦୟା ମନୋଭାବ ସୃଷ୍ଟି ହେବ। ଆସନ୍ତୁ ନଜର ପକାଇବା ଏହି ଘଟଣା ଉପରେ। ବିକଳାଙ୍ଗ ଯୁବତୀଙ୍କ ଦୁଃଖ ବୁଝିବ କିଏ? 90% ବିକଳାଙ୍ଗ ଥିଲେ ମଧ୍ୟ ଅସହାୟ 19 ବର୍ଷର ଯୁବତୀଙ୍କୁ ଭତ୍ତା ପାଇବାରୁ ବଞ୍ଚିତ ହେଉଅଛନ୍ତି। ଏହି ଘଟଣାଟି ହେଉଅଛି କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କମ୍ବଗଣ୍ଡା ପଞ୍ଚାୟତ ମଡ଼ମାଥୁର ଗ୍ରାମର ସବିତା ତାଡ଼ିଙ୍ଗି, ଯାହାର ବୟସ 19 ବର୍ଷ। ସେ ହେଉଛନ୍ତି 90% ବିକଳାଙ୍ଗ ଅସହାୟ ଯୁବତୀ, କିନ୍ତୁ ଆଜି ପର୍ଯ୍ୟନ୍ତ ଭତ୍ତା ପାଇବାରୁ ବଞ୍ଚିତ ହୋଇଅଛନ୍ତି। ହଁ ଦର୍ଶକ ବନ୍ଧୁ, ଯୁବତୀ ଜଣକ ଯାଆଁଳା ଭଉଣୀ ହୋଇ ଜନ୍ମ ହୋଇଥିଲେ। ଦୁଇଟି ଯାଆଁଳା ଶିଶୁଙ୍କ ଜନ୍ମ ହେବା ପରେ ବାପାଙ୍କ ମୃତ୍ୟୁ ହୋଇଯାଇଥିଲା। ବିକଳାଙ୍ଗ ଶିଶୁଙ୍କୁ କିପରି ଲାଳନ ପାଳନ କରିବେ, ଅସହାୟ ମା ଦ୍ୱିତୀୟ ବିବାହ ମଧ୍ୟ କରିଥିଲେ, କିନ୍ତୁ ଅଳ୍ପ କିଛି ବର୍ଷ ଭିତରେ ଦ୍ୱିତୀୟ ସ୍ୱାମୀର ମଧ୍ୟ ମୃତ୍ୟୁ ହୋଇଥିଲା। ମା ପାରମ କାଡ୍ରାକା ଜଣକ ହତାଶ ହୋଇ ବିକଳାଙ୍ଗ ଝିଅ ଓ ଯାଆଁଳା ଝିଅଙ୍କୁ ନେଇ କାବ୍ରିପାଡ଼ି ପଞ୍ଚାୟତର ସାନପଲମଣ୍ଡା ଗ୍ରାମରୁ ନିଜ ଗାଁ ବଡ଼ମାଥୁର ଗ୍ରାମକୁ ଚାଲି ଆସିଥିଲେ। ମାଆଙ୍କ ବୟାନ ଅନୁଯାୟୀ ନିଜ ବଞ୍ଚିବାକୁ ଓ ବିକଳାଙ୍ଗ ଝିଅଙ୍କୁ ପ୍ରତିପୋଷଣ କରିବାକୁ ସଂଘର୍ଷ କରୁଥିବା ଅସହାୟ ମା ଅନେକ କଷ୍ଟରେ ଭୀମ ଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଆଣିଥିଲେ। ସେଠାରୁ ଆଜକୁ ପ୍ରାୟ 5 ବର୍ଷ ହେଉଅଛି, ବିକଳାଙ୍ଗ ପ୍ରମାଣପତ୍ର ପାଇନାହାନ୍ତି। ବିକଳାଙ୍ଗ ଝିଅର ଆଧାର କାର୍ଡ଼ ଆଜି ପର୍ଯ୍ୟନ୍ତ ହୋଇପାରିନାହିଁ। ଆଜି ପର୍ଯ୍ୟନ୍ତ ବିକଳାଙ୍ଗ ଯୁବତୀକୁ ଭତ୍ତା ଯୋଜନାରେ ସାମିଲ କରିବାକୁ କହିଲେ ଆଧାର କାର୍ଡ଼ ନଥିବାରୁ ହୋଇପାରୁନାହିଁ। କିପରି ଆଧାର କାର୍ଡ଼ ହେବ ଓ ଅସହାୟ ବିକଳାଙ୍ଗ ଯୁବତୀ ଭତ୍ତା ଟଙ୍କା ପାଇବ, ଏହା କ'ଣ ସରକାରୀ କର୍ମଚାରୀଙ୍କ ଦାୟିତ୍ୱ ନାହିଁ କି? ସାଥୀର ଯାଆଁଳା ଭଉଣୀ ବୟସ ପ୍ରାପ୍ତ ହେବା ପରେ ବିବାହ ହୋଇଯାଇଛନ୍ତି। ଆଜି ରାଜ୍ୟ ସରକାରଙ୍କ ଭତ୍ତା ଯୋଜନାରେ ଅନେକ ଲୋକଙ୍କୁ ଯୋଗ୍ୟ ଓ ଅଯୋଗ୍ୟ ଥାଇ ମଧ୍ୟ ଭତ୍ତା ପାଇଯାଉଛନ୍ତି। ବିକଳାଙ୍ଗ ଯୁବତୀ ଜଣକ ନା ଶୁଣି ପାରେ ନାହିଁ କିମ୍ବା କଥା ମଧ୍ୟ କହିପାରେ ନାହିଁ। ଏହା ସହିତ ତା'ର ଦୁଇଟି ଗୋଡ଼ ମଧ୍ୟ ଅକାମୀ ହୋଇଅଛି। ତାକୁ ଆପଣ ଦେଖିଲେ ସେ ଆପଣଙ୍କୁ ଦେଖି କେବଳ ହସିଥାଏ କି ପ୍ରକାଶ କରିପାରେ ନାହିଁ ତା ଦୁଃଖର କାହାଣୀ। ସେହି ଯୁବତୀ ଆପଣ ନିଜେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେ ନାହିଁ। ଦର୍ଶକ ବନ୍ଧୁ, ଏହି ବିକଳାଙ୍ଗ ଯୁବତୀଙ୍କୁ ସ୍ଥାନୀୟ କିମ୍ବା ଜିଲ୍ଲା ପ୍ରଶାସନ ପକ୍ଷରୁ ବିକଳାଙ୍ଗ ଭତ୍ତା ଟଙ୍କା ପାଇବା ପାଇଁ ଅତିଶୀଘ୍ର ପଦକ୍ଷେପ ନେବାକୁ ବ୍ଲକର ସମସ୍ତ ଜନସାଧାରଣ ଅନୁରୋଧ କରିଅଛନ୍ତି। ତତ୍ସହିତ ଆମେ ଭିଓଡି ଟିଭି ତରଫରୁ ମଧ୍ୟ ରାଜ୍ୟ ସରକାରଙ୍କ ପ୍ରଶାସନ, ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନକୁ ଆମେ ବିନୀତ ଅନୁରୋଧ କରୁଛୁ, ଏହି ବିକଳାଙ୍ଗ ଯୁବତୀଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ଭିଓଡି ଟିଭି।